ବିଦ୍ୟୁତ ଆଘାତରେ ଦୋକାନୀ ମୃତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ବଜାରରେ ଆଜି ଅପରାହ୍ନରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଅଛି। ଘଟଣାରୁ ପ୍ରକାଶ, ସ୍ଥାନୀୟ ବଜାରରେ ନାଚୁଣୀ ଅଞ୍ଚଳର ଦେବରାଜ ସେଠୀ, ବୟସ 45। ଏହି ବ୍ୟକ୍ତି ଜଣକ ଲଣ୍ଡ୍ରି କରିଥିଲେ। ଆଜି ଅପରାହ୍ନରେ ତାଙ୍କ ଲଣ୍ଡ୍ରି ସମ୍ମୁଖରେ ରହିଥିବା ମନପୁରମ ଗୋଲ୍ଡ ଲୋନ୍ ଅଫିସର ଲୁହା ସିଟ୍ରେ ବିଦ୍ୟୁତ ଚାର୍ଜ ହୋଇଯାଇଥିଲା। ମଣପୁରମର ମୁଖ୍ୟ ଅଧିକାରୀ ରାକେଶ ମହାନ୍ତି ସେହି ସମୟରେ ବାହାରକୁ ଆସିବା ବେଳେ ଷ୍ଟିଲ୍ ସିଟ୍ ସଂସ୍ପର୍ଶରେ ଆସିଯିବାରୁ ଜୀବନ ରକ୍ଷା ପାଇଁ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ଉଦ୍ଧାର କରିବାକୁ ଯାଇ ଲଣ୍ଡ୍ରି ଦୋକାନୀ ଦେବରାଜ ସେଠୀ ବିଦ୍ୟୁତ ସଂସ୍ପର୍ଶରେ ଆସି ଅଚେତ ହୋଇ ପଡ଼ିଯାଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଟାଙ୍ଗୀ ମେଡିକାଲରେ ପଠାଯାଇଥିଲା। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେବରାଜ ସେଠୀଙ୍କର ମୃତ୍ୟୁ ହୋଇଥିଲା। ରାକେଶଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ନାଚୁଣୀ ଫାଣ୍ଡି ଅଧିକାରୀ କେଶବ ବେହେରା ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଦେବରାଜ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।